ବାଙ୍କି ବ୍ଲକ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ଧାରୁଆଠାରେ ଲୋକ ବିକାଶ ଫାଉଣ୍ଡେସନ ଓ ସାପ୍ତାହିକ ଖବରକାଗଜ ଭୋକିଲା ପେଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସରରେ ନିମ୍ବ, ଅଁଳା, ବଉଳ ଗଛ ଇତ୍ୟାଦି ଲଗାଯାଇ ଖତ ଏବଂ ସାର ଦିଆଯାଇଥିଲା। ମୁଖ୍ୟ ଅତିଥି ରୂପେ ବାଙ୍କି ପୂଜ୍ୟ ପୂଜା ଏବଂ ସଂସ୍କୃତ ଅଭିଯାନର ମୁଖ୍ୟ ତଥା ପ୍ରଧାନ ଶିକ୍ଷକ ସୁନୀଲ କୁମାର ମିଶ୍ର, ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେଠୀ, ଶିକ୍ଷକ ସୁକାନ୍ତ ଦଳେଇ, ସୁଦାମ ଚନ୍ଦ୍ର ବେହେରା, ଦିଲୀପ କୁମାର ବେହେରା, ଚିନ୍ମୟ ମଲ୍ଲିକ, ଚନ୍ଦନ ନାୟକ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଥିଲା। ସବୁଜ ପରିବେଶ ଏବଂ ବୃକ୍ଷରୋପଣ ସୃଷ୍ଟି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ଗଛଟିଏ ଜୀବନଟିଏ ଆଜିର ସମାଜର ଆହ୍ୱାନ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର କହିଥିଲେ। ବ୍ୟୁରୋ ନ୍ୟୁଜ୍, BTV, ଭୋକିଲା ପେଟ।